ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ କହି ରଖୁଛି, ମୋ ଚ୍ୟାନେଲରେ ଆଜି ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କହି ରଖୁଛି, ମୋର ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଲଣି, ମୋର ଆଉ ଥରେ ପ୍ରଣାମ ସେମାନଙ୍କୁ। ଆଉ ଢେର ସାରା ମୋର ଭଲ ପାଇବା, ଆପଣମାନେ ଏତେ ସାରା ଭଲ ପାଇବା ଦେଲଣି। ଆଉ ପ୍ରଥମରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ ଆଉ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆମ ବାବା ତ ଏଇଠି ଦେଖନ୍ତୁ ହିରୋ ହେଇଯାଇଛି। ଚାଲନ୍ତୁ ଯିବା ଆଜିରେ ଆମ ସାହିରେ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମ ସାହିର ପୁରାଣର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏତିକି ଆମର ସଜବାଜ ହେଇଛି ସବୁ, ଚୂନ ଫୁନ ପଡ଼ୁଛି। ସମସ୍ତଙ୍କ ଦୁଆରେ ସବୁ ପୂର୍ଣ୍ଣକୁମ୍ଭ ବସିଯାଇଛି। ଆମର ଏଇଠି ବସିଯାଇଛି। ଝାନ୍ସୀ ଭାଇ ଆଣିକି ଦେଖ ଦେଖ।
ସେ ଗୋଟିଏ ଏକାଠି ହେଲେ କ'ଣ ସୁବିଧା?
ନମସ୍କାର ହେଇଯିବ।
ଦଉଡ଼ି ହୋଇ ଦକ୍ଷ ରୂପେ ଜଗନ୍ତ ଦେଇ ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଆଦିତ୍ୟ ଜନ୍ମ ଅର୍ଦ୍ଧମା ନାମେଣ ପୁଲହ ନାମେ ମହାଜତି ରାକ୍ଷସ ଅଟଇ ପ୍ରହେତି ଓକ ନାମେଣେ ଦକ୍ଷ ବୀରା ପୁଛ ପୂଜକ ସ୍ଥଳୀ ଅପସରା ନାରଦ ନାମ ଜେର ଗନ୍ଧର୍ବ କଷ୍ଟବୀର ନାମେଣ ନାଗ। ଏବେ ଯେ ଜ୍ୟୋତି ମାସ ଜାଣ, ଏବେ ଯେ ଜ୍ୟୋତି, ଏବେ ଯେ ଜ୍ୟେଷ୍ଠ ମାସ ଜାଣ ମିତ୍ର ନାମେ ଆଦିତ୍ୟ ପୁଣ ଅତ୍ରି ନାମରେ ମହାଋଷି। ଏବେ ପୌରକ୍ଷୟ ନାମେ ରାକ୍ଷସୀ ଦକ୍ଷ ତକ୍ଷକ ନାଗ ଯେ ବିଦିତ ଯେ ନୌକା ଅପସରା ନୃତ୍ୟ ଆହା ନାମେ ଯେ ଗନ୍ଧର୍ବ ଦକ୍ଷ ଯେ ରଥ ସ୍ନାନ ଗର୍ବ। ଆଉ ଏବେ ଯେ ଆଷାଢ଼ ମାସର ବରୁଣ ନାମ ସୂର୍ଯ୍ୟଙ୍କର। ହରି।
ଭବତେ ଅତିଦ୍ରମସ୍ତ।
ନାମ ମାତ୍ର କେଦାର ସାର ସେ ଜାଣେ ଗତିର ବିଚାର ସୁତ ସୌନକ ସମ୍ବାଦ ସୁଖଦେବ ପରୀକ୍ଷେ ବେଦ ଦ୍ୱାଦଶ ସ୍କନ୍ଧେ ସମାପତ ନାମ ଦାସିନୀ ଭାଗବତ ପୂର୍ଣ୍ଣ ଗୋବିନ୍ଦ ଦ୍ୱାଦଶ ହୋଇ।
ଓମ୍ ବିଷ୍ଣୁ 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 ପ୍ରଭାସो ପୁଷ୍କରାणि च एतानि ପୂର୍ଣ୍ଣତୀର୍ଥାनि। ଓମ୍ ନମୋ ଭଗବତେ ବାସୁଦେବାୟ। ପୁରା ସମ୍ପୂର୍ଣ୍ଣଂ ସଂକଳ୍ପ ଶୁଭ ସଂକଳ୍ପମସ୍ତୁ, ଶୁଭ ସଂକଳ୍ପମସ୍ତୁ, ଶୁଭ ସଂକଳ୍ପମସ୍ତୁ। ପଣ୍ଡିତ ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରାଶ୍ଚ ସରାଂସି ଚ ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକଃ। ଶିବଦେବତାଭ୍ୟं ପାଦାସନାୟ ନମଃ। ଶିବଦେବତାଭ୍ୟं ଆସनं ପାଦାସନାୟ ନମଃ। ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟम्। ଓମ୍ ନମୋ ଭଗବତୀ ଦେବୀ ଭାବୟାମି। ନମୋ ଭଗବତୀ ଦେବୀ ଅତ୍ରାଇ ଗଚ୍ଛା।
ଭାଇ, ତମେ କାଲି କହିଥିଲ ବାନା ଟାଣିବାକୁ, ବାନାଟା କିନ୍ତୁ ଆସିନି। ଆରେ, ବାନା ଏଇଠି ଅଛି?
ହଁ, ବାନା ବିକା ଅଛି ବନିଆର ଦୋକାନ।
ହଁ।
ଦେବାୟ ସ୍ୱାହା। ଏଦं ରାମଚନ୍ଦ୍ର ଦେବାୟ। ଓಂ ନୃସିଂହ ଦେବାୟ ସ୍ୱାହା।
ଅନେକ ଭକ୍ତମାନେ, ଅନେକ ଦର୍ଶକମାନେ ଆସି ଉପସ୍ଥିତ ହୋଇଗଲେଣି।
ପୁଷ୍ପାଞ୍ଜଳି ଦିଆହେବ ଆମର ମା ଦେବୀଙ୍କ ପାଖରେ। ଆଉ ମୁଁ ତ ଯାଇପାରିବିନି, ଏଠି ରହିକି ଖାଲି ଭିଡ଼ିଓ ବନେଇବି ଆଉ।
ଋଗ୍ବେଦାୟ ସ୍ୱାହା। ଏଦं ଋଗ୍ବେଦାୟ ଯଜୁର୍ବେଦାୟ ସ୍ୱାହା। ଏଦं ଯଜୁର୍ବେଦାୟ। ଓಂ ସାମବେଦାୟ ସ୍ୱାହା। ଏଦं ସାମବେଦାୟ। ଅଥର୍ବେଦାୟ ସ୍ୱାହା। ଏଦं ଅଥର୍ବେଦାୟ। ପୌତ୍ରଂ ପ୍ରପୌତ୍ରଂ ଚ ନାୟକ ପୂର୍ବାମ୍ବର ପୁଷ୍ପାଞ୍ଜଳି ବୌଷ। ନମୋ ଭଗବତୀ ଦେବୀ ପୁଷ୍ପାଞ୍ଜଳି ବୌଷ। ଓಂ ନମୋ ଭଗବତେ ବାସୁଦେବାୟ ପୁଷ୍ପାଞ୍ଜଳି ବୌଷ। ହରି ବୋଲ, ଆନନ୍ଦ କମାର ହରି ହରି ବୋଲ। ନମୋ ଭଗବତେ ବାସୁଦେବାୟ ନମୋ। ନମୋ ଭଗବତେ ବାସୁଦେବାୟ ନମଃ। ନମୋ ଭଗବତେ ବାସୁଦେବାୟ ନମଃ। ନମୋ ନମୋ ଭଗବତେ ଦେବୀ ନମଃ। ନମୋ ଭଗବତେ ଦେବୀ ମହାଭୟାମି ନମୋ ଦତ୍ରାୟ ଗଚ୍ଛ। ଆନନ୍ଦେ କମାର ହରି ବୋଲ। ମା ଭଗବତୀ ଦେବୀ ନମୋ ଭଗବତେ ବାସୁଦେବାୟ। ସାହିର ମଙ୍ଗଳ କରନ୍ତୁ। ସବୁ ଯଜମାନକୁ ଅମୃତ ଦୃଷ୍ଟିରେ ଚାହିଁଥାଉ। ଚୌର ଭୟ, ଅଗ୍ନି ଭୟ, ଆନନ୍ଦ କୁମାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଖାଇବୁ? କଣ ଖାଇବୁ? ଆରେ ବାବା, କଣ ଖାଇବୁ? ପି ମାନେ ପିଠା ହେଇଛି, ପିଠା ଖାଇବୁ? ସେଦିନ କୌଶଲ୍ୟା ମା ଅତି ପ୍ରେମରେ ଚାଲିଗଲେ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ବାଲିକୁଦ ବିଜୁ ଆଦର୍ଶ କଲୋନୀ ମା ଭଗବତୀ ଯୁବକ ସଂଘ।
ଦେଖ, ଇଆଡ଼େ ଦେଖ।
ଏବେ କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ।
ପାଲା ଟିକେ ରେକର୍ଡିଂ କରୁନାହାନ୍ତି ନା?
କରିଛି ବା।
ସିଏ ଦିନରେ ମିଳୁଥିଲା ନା ରାତିରେ ମିଳେନି କିଛି।
ବାବା ଦେଖେ, ବାବା ଦେଖେ। ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଖାଅ।
କଲାଣି ଉତ୍ଥାନ କି ବୁଦ୍ଧି କରିବି ମୁହିଁ।
ଭରା ଯୌବନ କଲାଣି ଉତ୍ଥାନ, କି ବୁଦ୍ଧି କରିବି ମୁହିଁ।
ଆସୁନାହିଁ ଜମା ହେଉଅଛି ହାଇ ପାଇ।
ଆସୁନାହିଁ ଜମା ହେଉନାହିଁ ହାଇ ପାଇ।
କାହିଁକି ବୁଝୁନି ମୋର,
କାହିଁକି ବୁଝୁନି ମୋର?
ମୁଁ ମରୁଛି ଝୁରି ମୋ ମାତାଜି।
ଏ ମୁନୁଆ ମାତାଜି, ମଠ ମୋର ପଡ଼ିଛି ଖାଲି।
ମରୁଛି ଝୁରି।
ଗା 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 ଲଗା।
ହେ ମୁନୁଆ ମାତାଜି, ମଠ ମୋର ପଡ଼ିଛି ଖାଲି।
ଦେ, ଏ ହାତକୁ ଦେ।
ଆରେ ତମେ କିଏ?
ରେ ବାଡି ଫଡା ଜଗଣିକା ନେଇ ଆସେ, ଏତେ ଚିହ୍ନି ପାରୁନୁ?
ଆରେ ମୁଁ ପଚାରୁଛି ତମେ କିଏ?
ବାଡି ଫଡା, ମତେ ଚିହ୍ନି ପାରୁନୁ?
ତମେ କାହାକୁ ଭାବୁଛ?
ମୁଁ ତତେ ଭାବୁଛି, ବାଡି ଫଡା ଯୋଉ ଚାଲି ଆସେ।
ମୁଁ ପଚାରୁଛି ତମେ କିଏ?
ମୁଁ ତୋ ଗୋସୀମା।
ମାନେ ମୋ ଗୋସୀମା? ଆରେ ମୋ ଗୋସୀମା ମାନେ ତମେ କିଏ?
ତମରି ଗୋସୀମା।
ମୋ ଗୋସୀମା? ମୋ ଗୋସୀମା ତ କୋଉଠି ମଲାଣି?
ଇରେ ତାରି ପ୍ରେତାତ୍ମା ମୁଁ ଆସିଛି ରେ। କେତେ ଗେଲ ସେ ତୋତେ କାଖେଇ କୋଳି ଏତେ ବଡ ଏତେ ବଡ କରିଛି। ଲାପଟପ୍ କିଣି ବାହାରିଥିଲି।
ଏ ମୁନ୍ନା କୁଆଡ଼େ ଗଲେ ଯେ?
ବ୍ୟାଙ୍କ ଯାଇଛନ୍ତି।
ଲାଟିନ୍।
କୁଆଡ଼େ ଗାଁକୁ?
ବ୍ୟାଙ୍କ।
ବାହାରିଥିଲି, ଏ 16ଟା ଗାଈ ମୋ କର୍ଣ୍ଣର ବାଜିଲା। ମୁଁ କହିଲି ମୋ ପିଲାଟା
ଖଟା ଆରକ।
ଦେଖନ୍ତୁ।
ଏ ଅନ୍ଧାର ହେଇଗଲା ରେ ପୁଅ। ଏଇ ଲୋକଟା ବେଶୀ ଖାଇଲଣି।
ବସ ବସ।
4ଟାରେ।
ଆସ।
ହଁ, ଆଡ଼େ ସରିଯାଉନି।
ଗାଇବ ମୁଁ ତ ଲାଟିନ୍ ବାହାରିଥିଲି ନା।
ଲୁଚେଇ ଲୁଚେଇ ମଝିରେ ବସିକି ସବୁ ଖାଉଛ। ଏଇ ପିଲାଟା ବେଶୀ।
ସିଆଡ଼େ କୁଆଡ଼େ ମୁହଁ ବୁଲଉଛ? ଦେଖି ଟିକେ ଫଟୋ ଉଠେଇବା ରହିଥା। ଇଆଡ଼େ ଟିକେ ଅନା। ଟୋପା ବାଲା ମୁହଁଟା କାହିଁ ଦେଖା ହଉନି? ଦେଖେ। ହଁ। ଏ କଣ ସରିଗଲା କଣ? ଆଉ ଖାଇବ? ଆଉ ଦିଆଙ୍କୁ ସରିଗଲା। ଖାଇନାହାନ୍ତି ବୋଲି ଜଲ୍ଦି ସରିଯାଉଛି। ଆଉ ଦିଅ।
ଦିଅ ଦିଅ। ଏ ବଏଲର ଦିଅ, ବଏଲର ଏଠି ଦିଅ।
ଆଲୋ, କୋଉଠି ମୁହଁ ପୋଛୁଛି ଆସିକି? ପ୍ୟାଣ୍ଟ କଣ ହେଲାଣି ଦେଖିଲୁ, ଅସନାରେ ବସିକି। ସାଇଡ୍ ଯା। ଉଠ ଉଠ, ସାଇଡ୍ ଉଠ। ଆଉ ଇନ୍ଦୁଆନିକି ଆଉ ଦିଅ। ହଁ, ନ କହିଲେ ହବନି। ଆଉ ଝିଅଙ୍କର ସରିଗଲାଣି, ଆଉ ଟିକେ ଟିକେ ଦିଅ।
ମୁଁ ଲୁଚୁଛି।
ଆରେ ବେଶୀ ବେଶୀ ସିନା ଖାଇଲା ବେଳେ ଫଟୋ ଉଠିଲେ ଟିକେ ବେଶୀ ବେଶୀ ଖାଇବ ନା। ପାଣି ଗୁଡାକ ଭାସିଗଲାଣି। ଇଏ ମାଇଁ ଭାଣିଜୀଙ୍କର କଣ ଆଉ ଦିଆହବ କି? କ୍ଷୀରି ପତର ଚିରିଯିବ।
ତମ ମୁଖଟା ଫ୍ରେଶ ହେବା ପାଇଁ ଲଗାଅ। ତମେ ଫସଲ ଫସଲି କରୁଛ, ତମ ବାରିଆଡେ ଗଛ ଲତା ଲାଗିଛି, ବାଇଗଣ ଲାଗିଛି, ପୋଟଳ ଲାଗିଛି, ଭେଣ୍ଡି ଲାଗିଛି।
କ୍ଷୀରି ପରା। ସବୁବେଳେ ଧଳା ଖାଉଥିଲେ ଯେ ହଳଦିଆ କ୍ଷୀରି ଖାଅ।
ଆଜ୍ଞା, ଆପଣ ଆଡେ ଦାରୁ ହଉଛି ଧାନ କେତେ ଦିନ ରିଆକ୍ସନ?
କଣ କଣଟା?
ଦେଲେ ଭଲ ହେଇଯିବ। ତେଣୁ ମୁଁ ଭାବିଲି ଇଏ ତ ଖରା ମାଇଲା।
ଅଛନ୍ତି ଆହୁରି।
ଆଉ 200 ବାର।
ସେ ଦି ରାଉଣ୍ଡ ତିନି ରାଉଣ୍ଡ ବୁଲିଗଲେ।
ସତ୍ୟନାରାୟଣ ମହାପ୍ରଭୁ, ମା ଭଗବତୀ ଠାକୁରାଣୀ ମୀନା ଦେବୀଙ୍କର ଚାଲିବା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ତାଙ୍କର ଶଙ୍ଖ ସିନ୍ଦୁର
ଏବଂ ଆଖପାଖ ପାଖ ସ୍କୁଲର ସମସ୍ତ ପିଲାମାନେ
ଜଲ୍ଦି ଜଲ୍ଦି ଖାଅ, ଟାଇମ୍ ହେଇଗଲା।
ମା ଭଗବତୀଙ୍କ ପାଖକୁ ଆସନ୍ତୁ, ମୁଣ୍ଡିଆ ମାରନ୍ତୁ ଏବଂ ପ୍ରସାଦ ସେବନ କରି ଘରକୁ ଯାଆନ୍ତୁ।
କଣ ପାଇଁ?
ସମସ୍ତ ଭକ୍ତମାନଙ୍କୁ
ଆଉ ଟିକେ ବେଶୀ ବେଶୀ ଖାଇବ ତ, ସେଇଥିପାଇଁ ଭିଡ଼ିଓ ହଉଛି।
ପ୍ରସାଦ ସେବନ ଦ୍ରୁତ ବେଗରେ ଆଗେଇ ଚାଲିଛି। ଆଖପାଖରେ ଶୁଣିପାରୁଥିବା ସମସ୍ତ ଭକ୍ତମାନଙ୍କୁ
ଏଇ ଲୋକକୁ ଟିକେ ବେଶୀ କରି ଦିଅ।
ମା ଭଗବତୀଙ୍କ ନିକଟକୁ ଆସନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ।
ସେଫ୍ଟି ପିନ୍ ହଁ, ମୁଁ ଘରୁ ଆସେ।
ନାମ ମାସକୁ ଗଲା ତ ଯେଉଁ ନାରୀ ଅନ୍ତଃସତ୍ତ୍ୱା ଥିବ ତାର ନାମଟି କେତେ ଅକ୍ଷର? ଯାହା ହଉଛି ଅଶ୍ୱଗନ୍ଧା କେତେ ଅକ୍ଷର? ଗର୍ଭରେ
ଖାଅ ଖାଅ, ବେଶୀ ବେଶୀ କରି ଖାଅ। ଏଇ ଟୋକାଟାକୁ ବେଶୀ କରି ପ୍ୟାଣ୍ଟ ଖୋଲିକି କରିବି। ଦେଖୁନା ଦେଖୁନା ଦେଖ। ଉଠା ନା, ଉଠା ନା, କାହିଁକି? ହଁ, ମୋ ପୁଅର ଉଠେଇବି, ବୋଉର ଏଇନେ ଖୋଲିଦେବି, ଏଇନେ ରହିଥା। ଏତେ ନେଇଛ ଖାଇବାକୁ? ଏତେ ନେଇଛ ଖାଇବାକୁ? ଆଉ ସେ ଭଲକିରି ଖାଇଦେ।
କାହାକୁ ଦେଲ କି ହବ?
ହଁ, ମୁଁ ଖାଇସାରିଲିଣି ନା, ପୁଅକୁ ଖାଇବାକୁ ଦେଲି ତ। ଦେଖ, ପୁଅକୁ ଏଇଟା ମୁହଁ ଲୁଚଉଥିଲା ଏଇନି।
ତା ଗର୍ଭରେ କଣ?
ଆଉ ହଉ, ମୁଁ ତାଙ୍କୁ ସେଫ୍ଟି ପିନ୍ ଗୋଟେ ଦେଇଦିଏ। ଖାଉ ତ।
ମୁଁ ସିନା ଜଗନ୍ନାଥ।